ମଣିପୁରରେ ଆତଙ୍କୀ ଖେଳିଲେ ରକ୍ତର ହୋଲି। ଆସାମ ରାଇଫଲ୍ସ କମାଣ୍ଡିଂ ଅଫିସରଙ୍କ ସମେତ ପତ୍ନୀ ଓ ପୁଅକୁ ନିର୍ମମ ହତ୍ୟା। ଆମ୍ବୁସ ଫାଶରେ ଶହୀଦ ଆଉ ଚାରି ଯବାନ। ପିଏଲ୍ଏର ସମ୍ପୃକ୍ତି ସନ୍ଦେହ। ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀଙ୍କ ନିନ୍ଦା। ଆର୍ମି ମୁଖ୍ୟ ନରୱାଣୀଙ୍କୁ ଅବଗତ ପରେ ସେନା ଅପରେସନ ଉପରେ ନଜର। ମହାରାଷ୍ଟ୍ର ଗଡ଼ଚିରୋଲିରେ ବଡ଼ ଧରଣର ମାଓ ଅପରେସନ। ପୋଲିସର ଏନକାଉଣ୍ଟରରେ ମାଓବାଦୀଙ୍କ ମୃତ୍ୟୁ ସଂଖ୍ୟା 26କୁ ବୃଦ୍ଧି। କାଜଗୁଲ ଗ୍ୟାକଟି ଜଙ୍ଗଲରେ ଏନକାଉଣ୍ଟର, ଚାରି ଯବାନ ଗୁରୁତର। ଆହତ ଯବାନଙ୍କୁ ନାଗପୁରକୁ କରାଗଲା ଏୟାରଲିଫ୍ଟ। ନବୀନ ଯୁଆଡେ ବିରୋଧ ସିଆଡେ। ବିଏସ୍କେୱାଇ କାର୍ଡ ବାଣ୍ଟିବାକୁ ବିଜେପୁର ଗସ୍ତ ବେଳେ ମନ୍ତ୍ରୀ ଜଗନ୍ନାଥ ସାରକା ଓ ବିଧାୟିକା ସ୍ନେହାଙ୍ଗିନୀ ଛୁରିଆଙ୍କ ଗାଡ଼ିକୁ ଅଣ୍ଡାମାଡ଼। ମମିତାଙ୍କୁ ନ୍ୟାୟ ନ ମିଳିବା ଯାଏ ପ୍ରତିବାଦ ଚାଲିବ କହିଲା ବିଜେପି, ଜବାବ ରଖିଲା ବିଜେଡି। ସ୍ନେହାଙ୍ଗିନୀ ଛୁରିଆଙ୍କ ଗାଡ଼ିକୁ ଅଣ୍ଡାମାଡ଼ ଘଟଣା ପରେ ଉତ୍ତେଜନା। ବିଜେଡି ଓ କଂଗ୍ରେସ କର୍ମୀଙ୍କ ଅଭିଯୋଗ ଓ ପ୍ରତି ଅଭିଯୋଗକୁ ନେଇ ଥାନା ପରିସର ଅଶାନ୍ତ। ଥାନାଧିକାରୀଙ୍କ ଉପସ୍ଥିତିରେ ପିଏସ୍ଓ କଂଗ୍ରେସ କର୍ମୀଙ୍କୁ ବନ୍ଧୁକ ଦେଖାଇଥିବା ଅଭିଯୋଗ। ମମିତା ମାମଲାରେ କଂଗ୍ରେସ ବିଜେଡି ମୁହାଁମୁହିଁ। ମନ୍ତ୍ରୀଙ୍କୁ ବହିଷ୍କାର ଓ ହାଇକୋର୍ଟ ଜଜ୍ଙ୍କ ଦ୍ୱାରା ତଦନ୍ତ ଦାବି କଲେ ଭକ୍ତ। ମହାଲିଙ୍ଗ କଲେଜ ସହ ଭକ୍ତ ଓ ପୁଅଙ୍କୁ ଯୋଡ଼ି ଘେରିଲା ବିଜେଡି। ତେଣେ କୋର୍ଟକୁ ଏଫଆଇଆର ପ୍ରଦାନରେ ବିଳମ୍ବ ଅଭିଯୋଗକୁ ଖଣ୍ଡନ କଲେ ଡିଆଇଜି। ଅଣାୟତ୍ତ ଦିଲ୍ଲୀ ପ୍ରଦୂଷଣ। ସପ୍ତାହେ ସ୍କୁଲ ଓ 3 ଦିନ ନିର୍ମାଣ କାମ ବନ୍ଦ ରଖିବାକୁ ମୁଖ୍ୟମନ୍ତ୍ରୀ କେଜରିୱାଲଙ୍କ ଘୋଷଣା। ପ୍ରଦୂଷଣ ହ୍ରାସ ଲାଗି ସୋମବାର ସୁଦ୍ଧା ଜରୁରୀକାଳୀନ ପଦକ୍ଷେପ ନେବାକୁ ଉଭୟ କେନ୍ଦ୍ର ଓ ଦିଲ୍ଲୀ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ଏବଂ ପ୍ରଥମ ଓଡ଼ିଆ ଭାବେ ମେଜର ଧ୍ୟାନଚାନ୍ଦ ଖେଳରତ୍ନ ପୁରସ୍କାର ଗ୍ରହଣ କଲେ para badminton star Pramod Bhagat. Tokyo ଅଲିମ୍ପିକ୍ସରେ ସ୍ୱର୍ଣ୍ଣ ଜିତି ରଚିଥିଲେ ଇତିହାସ। ହକି ଖେଳାଳି ବୀରେନ୍ଦ୍ର ଲାକ୍ରା ଓ ଅମିତ ରୋହିଦାସଙ୍କୁ ମିଳିଲା ଅର୍ଜୁନ ପୁରସ୍କାର।